Guys, welcome to our YouTube channel Chandan ବ୍ଲଗ୍ସରେ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ ଆଜିର ନ୍ୟୁ ବ୍ଲଗ୍ସରେ। ତ ଆଜ୍ ମୁଇଁ ଗୋଟେ ନୂଆ ଆଇଟମ୍ ବନଉଛେ। ବହୁତ ଭାବଲା ପରେ କାଁ ତୁ ରାନ୍ଧମା, କାଁ ତୁ ରାନ୍ଧମା, କାଁ ଆଇଟମ୍ ଗୋଟେ ବନାମା ଆଜ୍। ତ ୱେଡନେସଡେ ଯେହେତୁ ଏ, ତ ନୂଆ ଆଇଟମ୍ ଗୋଟେ ବନଉଛେ, ଯେନ୍ଟାକି ଅଣ୍ଡା ତୁନ୍। ତ ମୋର୍ ଷ୍ଟାଇଲ୍ରେ, ନର୍ମାଲ୍ ଷ୍ଟାଇଲ୍ରେ ବନଉଛେ। ଭଲ ଲାଗିଲେ କମେଣ୍ଟ କରମେ, ସେୟାର କରମେ, ଲାଇକ୍ କରମେ, ଠିକ୍ ଅଛି। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେମେ, ଠିକ୍ ଅଛି। ତ ଭିଡ଼ିଓକେ ଶୁରୁ କର୍ମା, ଚାଲ ଡେରି ନ କରି ଚାଲ। ତ ଏଇଟା ଦେଖିପାରୁଥିମେ, ମୁଇଁ ଅଣ୍ଡା ଆଉ ଆଲୁକେ ସିଝେଇ ଦେଇଛେଁ। ତ ଏଇଟା ରେଡ଼ି କରି ଦେଇଛେଁ ମୁଇଁ, ପିଆଜ ବି କାଟି ଦେଇଛେଁ, ଗୋଟେ ଟମାଟର ବି ମିଶେଇ ଦେବି, ଠିକ୍ ଅଛେ। ତ ଏବେ ମୁଇଁ କଢ଼େଇରେ ତେଲ ଟିକେ ତପେଇ ଦଉଛେଁ। ଆଉ ଫାଷ୍ଟ ତ ଇଏ କରିଦେବି, ଅଣ୍ଡାକେ ମୁଇଁ ଫରେଇ କରିଦେବି, ଠିକ୍ ଅଛେ। ତ ଅଣ୍ଡାକେ ଫରେଇ କରିଦେମା। ଅଣ୍ଡାକେ ଫରେଇ କରି ସାରିଲା ବାଦ ତାର ବାଦ ଭାଜମା, ଠିକ୍ ଅଛେ। ଏଟା ଆମର ସୁନ୍ଦରଗଡ଼ିଆ ଷ୍ଟାଇଲରେ ଭାଜୁଛେଁ, ଦେଖ। ତ ମୁଇଁ ଅଣ୍ଡାକେ ଫାଷ୍ଟ ଫରେଇ କରିଦେମା ଟିକେ ଟିକେ ଲାଲ ହେବାର୍ ତକ୍, ଲାଲ ହେବା ଏଇଟା। ଯଦି ମୁଇଁ ଭାତ ରାନ୍ଧି ଦେଇଛେଁ, ଭାତ ସୋଇଁ ଆଜ୍, ମାନେ ଭାତ ରାଇସ୍ ଯେନ୍ଟାକେ କୁହାଯିସି, ତ ସେ ତାର୍ ସଙ୍ଗେ ମୁଇଁ ଆଜ୍ ଅଣ୍ଡା ତୁନ୍ ଖାଇବି, ଠିକ୍ ଅଛେ। ତ ଏଟା ଦେଖୁନ୍, ପିଆଜ, ଆଲୁ ଆଉ ଲେସୁନ୍ ବି ମୁଇଁ ବେଶୀ ଜିନିଷ୍ ନାଇଁ ଦେବାର୍, ଆଉ ଟିକେ ଖାଲି ମସଲା ଟିକେ ଖାଲି ଦେବି। ଆଉ ବେଶୀ ମୁଇଁ ଆମର୍ ନେ ଧନିଆ ପତର୍ ବି ନାଇନ, ଧନିଆ ପତର୍ ମୁଇଁ ନାଇଁ ଆନି, ତ ବିନା ଧନିଆ ପତର୍ରେ ଆଜ୍ ଖାଇ ଲାଗ୍ବା, ଚଲବା। ତ ଏଇଟା ଧୀରେ ଧୀରେ ଆମର ଦେଖ ଅଣ୍ଡା ଲାଲ ହେଇ ଆସଲାନ, ଆଉ ଟିକେ ଲାଲ ହେଇକି ଦେମା। ତା ଏ ସାଇଡ଼୍ରେ ତରା ତରାଟା ଲାଲ ଲିହା ହେ, ତ ମୁଇଁ ତା ଏନ୍ତା ଧରି ଦଉଛେଁ, ଯେନ୍ଟାକି ଟିକେ ଲାଲ ହେବା, ପୋଡ଼ବା ଟିକେ ଭଲସେ। ଏଟା ବି ତ ଧୀରେ ଧୀରେ ଆମର ଅଣ୍ଡା ଦେଖ ଲାଲ ହେଇ ଆସଲାନ, ପୋଡ଼ି ଆସଲାନ, ଧୂପ ଥିଲାଟା। ତା ଏନ୍ତା କରି ଦଉଛେଁ, ଲାଲ ହେଇଯିବା ଠିକ୍। ତ ଏଇଟା ହେଇ ଆସଲାନ, ତୁମେ ଆଉ ଟିକେ ଲାଲ କରବ ହେଲେ ବି ଚଲବା, ବାକି ମୁଇଁ ତ ନି କରେ, ହେତ୍କିଟା ଠିକ୍ ଅଛେ ମୋର୍ ଲାଗି। ତ ଏବେ ମୁଇଁ ଉତରେଇ ଦଉଛେଁ, ଉତରେଇ ଦେଲି ଅଣ୍ଡାକେ। ତ ଦେଖ, ଏବେ ମୁଇଁ କାଁ କରବି, ପିଆଜକେ ଦେଇଦେବି। ପିଆଜ ଦେ, ପିଆଜ, ରସୁଣ ଯାହା ଅଛି ମୁଇଁ ଦେଇ ଦଉଛେଁ। ତାପରେ ଘାଣ୍ଟି ଦେମା ଏଟାକେ ଟିକେ। ଘାଣ୍ଟି ସାରିଲା ବାଦ ଦେଖ, ଏଇଟା ବି ଟିକେ ଟିକେ ଲାଲ ହେଇଯିବା, ଏଇଟା ମାନେ ସିଝବା ପିଆଜଟା, ଠିକ୍ ଅଛି। ତ ପିଆଜ ଟିକେ ହେଇଯାଉ, ତାର ବାଦ ଆମେ ଆଲୁ ପାତଲଘଟାକେ ଦେମା। ଦେଖିପାରୁଥିବେ, ଦେଖ, ପାତଲଘଟାକେ ଦେଇ ଦେଇଛେଁ, ଟମାଟରକେ ଦେଇ ଦେଇଛେଁ ଏଠି। ଏଟା ବି ହେଇ ଆସଲାନ, ଟିକେ ସିଝି ଆସଲାନ। ତାର ବାଦ ମୁଇଁ କାଁ କରବି, ହଳଦୀ ଦେଇଦେମା ଏଠି। ତ ହଳଦୀ ଟିକେ ପକଉଛେଁ ମୁଇଁ, ଏତ୍କି ହଳଦୀ ହେଇଯିବା। ତାର ବାଦ ମିଟ୍ ମସଲା ଟିକେ, ଯେନ୍ଟାକି ଏଭରେଷ୍ଟ, ଏଇଟା ଖାଲି ଟିକେ ଦଉଛେଁ, ବେଶୀ ବି ନି। ଆଉ ଏଇଟା ମର୍ଚି ଗୁଣ୍ଡା ଟିକେ ପକେଇ ଦଉଛେଁ, ଯେହେତୁ ଆମର କଞ୍ଚା ମର୍ଚି ନିନ, ସରିଯାଇଛେ, ତ ଇଏ ମର୍ଚି ଗୁଣ୍ଡା ଟିକେ ଦେଇ ଦଉଛେଁ। ଆଉ ଘାଣ୍ଟି ଦେମା ଟିକେ। ତ ଏଇଟା ଟିକେ ହେଇଗଲା ବାଦ ଆମେ ଆଲୁକେ ଦେଇଦେମା। ଏଥି ଟିକେ ସିଝବା ଲାଗି ଟିକେ ଟିକେ ଜଷ୍ଟ ପାଏନ୍ ଛିଲକି ଦଉଁ। ତ ଏଇନେ ମୋର୍ ପାଏନ୍ ଅଛେ, ଟିକେ ଟିକେ ପାଏନ୍ ଛିଲକି ଦଉଛେଁ। ଟିକେ ଇଏ ହେଇଯିବା ଏଇଟା, ତାର ବାଦ ଆମେ ଆଲୁକେ ଦେଇଦେମା। ତ ମୁଇଁ ଏବେ ଆଲୁ ଦେଇଦେଲି ଏଇଟା, ଦେଖିପାରୁଥିବେ, ଆଲୁ ଦେଇଦେଲି। ତାରପରେ କାଁ କରବି, ନୁନ୍ ଟିକେ ଦେଇଦେମା।
ଲାଗ୍ବା ବାଗିର୍, ସେ ଅନୁସାରେ ଲୁନ୍ ଦେଇଦେମା। ଲାଗିଯିବା ବୋଧେ ଏତ୍କି। ତ ଏଇଟା ଟିକେ ଆଲୁଟା ପୋଡ଼ିଯାଉ, ପୋଡ଼ିଯାଉ ମାନେ ଟିକେ ଟିକେ ଜଷ୍ଟ ସିଝିଯାଉ। ଏଟାକେ ଟିକେ ଖାପିଦେମା ଆମେ। ଖାପି ଦଉଛେଁ। ଟିକେ ପୋଡ଼ିଗଲେ ତାର୍ ବାଦ ପାଏନ୍ ଦେଇଦେମା ଏଥି। ଟିକେ ଜଷ୍ଟ 30 ସେକେଣ୍ଡ ଅର୍ 1 ମିନିଟ୍ ଟାକିଦେମା ଟିକେ। ତ ଦେଖିପାରୁଥିମେ ଏଇଟା ବଲକି ଗଲାନ ଏବେ। ତ ଏବେ ମୁଇଁ କାଁ କରିବି, ଅଣ୍ଡାକେ ଦେଇଦେବି, ଠିକ୍ ଅଛେ। ଅଣ୍ଡା ଦେଇକରି ଟିକେ ଘାଟି ଦଉଛେଁ। ଏଇଟା ହେଇଗଲାନ। ଲୁଣ୍ ଟିକେ ଲାଗିଛେ କି ଟେଷ୍ଟ କରି ଦେଖମା। ତ ମୁଇଁ ଟେଷ୍ଟ କରି ଦେଖୁଛେଁ, ଏଇଟା ହେଇଗଲା। ମୁଇଁ ଏତ୍କିର ହିଁ ରଖ୍ସି। ତ ଦେଖିପାରୁଥିମେ ଏଇଟା ବଢ଼ିଆ ଦିଶୁଛେ। ତ ମତେ ଏନ୍ତା ଶୁଖାଟା ଟିକେ ଖାଇକେ ଯେ ବଢ଼ିଆ ଲାଗ୍ସି। ତ ମୁଇଁ ଯେତେବେଲେ ବି ଅଣ୍ଡା ତୁନ୍ ରାନ୍ଧସି, ତ ଟିକେ ଏଇଟା ବାହାର କରି ପକାସି। ତ ଏଇଟା ଚଟନି ବାଗିର୍ ଖାଇ ମନ୍ ଲାଗ୍ସି, ଏନ୍ତା ବଢ଼ିଆ ଲାଗ୍ସି ମତେ। ତ ମୁଇଁ ଏନ୍ତା ଟିକେ ବାହାର କରି ପକାସି ଅଲଗା, ତାର୍ ବାଦ ପାଏନ୍ ପୁନା ଦେସି। ତ ଏବେ ପାଏନ୍ ଲଗେଇ ଦଉଛେଁ ମୁଇଁ। ଏଇଟା ଟିକେ ବଲକି ଯିବା ବାଦ ଅଣ୍ଡାକେ ଫେର୍ ଦେଇଦେମା। ଏଇଟା ଟିକେ ବଲକି ଯାଉ, ହାଇ ଫ୍ଲେମ୍ ଟିକେ କରିଦେମା, ମାନେ ଗ୍ୟାସ୍କେ ଟିକେ ବଢ଼େଇଦେମା। ବଢ଼େଇ ଦେଇଛେଁ ପୁରା ଫୁଲ୍ରେ। ତାପରେ ଏଇଟା ଥାଲିକେ ଆମେ ଖାପିଦେମା, ଢାପିଦେମୁ। ଟିକେ ଇଏ ହେଇଗଲା ବାଦ, ତାର୍ ବାଦ ଅଣ୍ଡାକେ ଦେଇଦେମା, ଠିକ୍ ଅଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଯଦି ଆମର ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେମେ, ଲାଇକ୍, କମେଣ୍ଟ, ସେୟାର କରମେ, ଠିକ୍ ଅଛେ। ତ ଫେର୍ ମିଲମା ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ, ଠିକ୍ ଅଛେ। ଧନ୍ୟବାଦ ଆଜିର ଲାଗି, thank you.